ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ସୋମବାରରେ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆପଣମାନଙ୍କୁ welcome. ତ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ପରିବାଟାର ଭିଡ଼ିଓରେ ଦେଖେଇଲି, ସେଇଟା ଆପଣମାନେ ତ ଜାଣିପାରୁଥିବେ ସେଇଟା କ'ଣ। ସେଇଟା ଆକ୍ଚୁଆଲି ଓଉ। କାର୍ତ୍ତିକ ମାସରେ ପ୍ରାୟ ଓଉ ଡାଲମା, ହବିଷ ଡାଲମାରେ ଆମର ପଡ଼େ ଓଉ। ଆଉ କ'ଣ କହିଲେ, ଓଉ ଖଟାଟା ବି ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁକି ଅରୁଆରେ। ଆଉ ଦେଖନ୍ତୁ, ଆଜି ସୋମବାରରେ ମୁଁ ଏଠି ପରିବା ଧରିକି ବସିଯାଇଛି, ବେପାର କରିବାକୁ ନୁହଁ, ପରିବା କାଟିବା ପାଇଁକି। ତ କ'ଣ ପରିବା ଆଜି ମାନେ ରୋଷେଇ ହେବ, ସେଇଟା ପରିବା ସବୁ ରଖିଦେଲେ ମୁଣ୍ଡକୁ ଆଇଡ଼ିଆ ପଳେଇ ଆସିବ ଯେ ଆଜି କ'ଣ ରୋଷେଇ ହେବ। ତ ଦେଖନ୍ତୁ, ମୁଁ ଏଠି ଓଉ ରାଇ କରିବି ବୋଲି କାଟିକି ରଖିଛି। ଏଠି ଜହ୍ନି କିଛି ବଳି ଯାଇଥିଲା, ବହୁତ ଦିନର ରହିଯାଇଥିଲା। ତ ମୁଁ ଏଠି ଜହ୍ନି ଆଳୁ କାଟିଛି ପତଳା ପତଳା କରିକିନା। ଆଉ ସେଠି ମୋର ବସେଇ ଦେଇଛି ମୁଗ ହରଡ଼ ମିକ୍ସ କରିକି ଗୋଟେ ବଢ଼ିଆ ଡାଲମା। ତ ଦେଖନ୍ତୁ, ଆଜି ଯେହେତୁ ସୋମବାର, ମୋର ତ ଅରୁଆ, ଆପଣମାନେ ଜାଣିଥିବେ ଯେଉଁମାନେ ମୋର ଡେଲି ଭ୍ଲଗ୍ ଦେଖୁଛନ୍ତି। ତ ଅରୁଆ ଯେହେତୁ ବିନା ପିଆଜ ରସୁଣରେ ସବୁ ହେବ। ତ ଏଠି ମୋର କ'ଣ କହିଲେ, ଓଉରାଇ ପାଇଁକି ମୁଁ ଏଠି ମସଲାଟା ରେଡ଼ି କରୁଛି, ସୋରିଷ, ଜିରା। ଦେଖନ୍ତୁ, ଏପଟେ ମୋର ଭଜାଟା ରେଡ଼ି ହେଇଗଲା। ଆଉ ଯେହେତୁ ଅରୁଆଟା ଜଲ୍ଦି ହେଇଯାଏ, ତ ଲାଷ୍ଟକୁ ଅରୁଆ ହେବ। ତ ଦେଖନ୍ତୁ, ଏଠି ମୋର ଡାଲମାଟା ପୁରା ସିଝି ଯାଇଛି ବଢ଼ିଆ ସେ। ଆଉ ମୁଁ ଡାଲିଟା ଭିଜେଇ ଦେଇକି ଏପଟେ ପରିବା କାଟୁଥିଲି। ତ ଏପଟେ ଡାଲି ବି ଭିଜି ଯାଇଥିଲା, ତ ଏଠି ଡାଲମା ବି ସିଝି ଯାଇଥିଲା। ତ ମୁଁ ଯାଉଛି ଗୋଟେ ଘିଅ ଛୁଙ୍କ ଦେଇକି ଗୋଟେ ବଢ଼ିଆ ଡାଲମାଟା ବନେଇବି। ଆଉ ଏଠି ଯେହେତୁ ଜହ୍ନି ଭଜା ବନେଇଥିଲି, ତ ସେଥିପାଇଁକି ମୁଁ ଏଠି କ'ଣ କହିଲେ, କଡ଼େଇଟାକୁ ଧୋଇକି କ୍ଲିନ୍ କରୁଛି। ତାପରେ ଏଠି ଘିଅ ଛୁଙ୍କ ଦେଇକିନା ଶୁଖିଲା ଲଙ୍କା ଦୁଇଟା ପକେଇଛି। ତ ଫାଳ କଲେ ରାଗ ହେଇଯିବ ଡାଲମାଟା, ମୋ ପୁଅ ଖାଇପାରିବନି। ଆଉ ତ ସେଥିପାଇଁକି ଏଠି ମୁଁ ଡାଲମାଟା ପାଇଁକି ଛୁଙ୍କ ଦେବି ବୋଲିକି ରେଡ଼ି କରୁଛି। ଆଉ ତାପରେ ଆଉ କ'ଣ କ'ଣ ଆଇଟମ୍ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଲାଇକ୍, ସେୟାର, ଫଲୋ କରନ୍ତୁ ସାଗରିକା ମିଶ୍ର ପେଜ୍। ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ। ତ ଆଜି ବ୍ଲଗ୍ ପକାଇବା ଲେଟ୍ ହେଇଗଲାଣି, କାରଣ ଟିକେ କ'ଣ କହିଲେ, ଆଜି ମର୍ଣ୍ଣିଂରେ ବହୁତ କାମ ଥିଲା, ତ ଏଡ଼ିଟ୍ ହେଇନଥିଲା ଭିଡ଼ିଓ, ତ ଲେଟ୍ ହେଇଗଲାଣି ସେଥିପାଇଁକି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ମାନେ କ'ଣ କହିଲେ, ଓଷା ବାରରେ ଡାଲମା ହେଲେ ସେଥିରେ ଗୋଟେ ଜିନିଷ ପଡ଼ିଲେ ତା ଟେଷ୍ଟଟା ଆଉ ଟିକେ ବହୁତ ବଢ଼ିଆଯାଏ, ବଢ଼ିଯାଏ। ତ କ'ଣ ସେଇଟା ଆପଣମାନେ ଗେସ୍ କଲେ? ଆପଣମାନେ ଦେଖୁଥିବେ ଦିନରେ ମୁଁ କ'ଣ ରୁଟି କରୁଛି? ନାଇଁ, ରୁଟି କରୁନି, ଏଠି ଗୋଟେ ଜିନିଷ ଗୁଣ୍ଡ କରୁଛି। ତ କ'ଣ ସେଇଟା, ଚାଲନ୍ତୁ ଦେଖିବା। ତ ହେଇ ଦେଖିକି ଆପଣ ଜାଣିପାରୁଥିବେ, ମୋର ପୁରା ଗୁଣ୍ଡ ହେଇଗଲାଣି ସେଗୁଡ଼ାକ। ସେଇଟା ହେଉଛି ଜିରା। ତ ମୋର ଜିରା ଗୁଣ୍ଡ ଥିଲା ଅଲଗା, କିନ୍ତୁ ସେଗୁଡ଼ାକ କ'ଣ କହିଲେ, ଟିକେ ମାନେ ପିଆଜ ରସୁଣ ଟାଇମ୍ରେ ସେ ମୁଁ ତାକୁ ଛୁଇଁ ଦେଇଥିଲି। ତ ସେଥିପାଇଁକି ମୋତେ ଟିକେ ମାନେ ଅରୁଆରେ ଯେହେତୁ ହେବ, ତ ସେଥିପାଇଁକି ମୁଁ କ'ଣ କଲି ନା, ଏଠି ଡାଲମାରେ ଟିକେ ପକାଇଦେଲି। ଆମର ଆଉ ବାକି ରଖିଦେବି, ମୁଁ ତାକୁ ଓଉ ରାଇରେ ବି ପକାଇଦେଲେ ବହୁତ ଟେଷ୍ଟ ଲାଗିବ ଜିରା ଗୁଣ୍ଡ। ତ ଚାଲନ୍ତୁ, ମୋର ଯେହେତୁ ଡାଲମା ଭଜା ରେଡ଼ି ହେଇଗଲାଣି, ତ ମୁଁ ଏବେ ବନେଇଦେବି ଓଉରାଇ। ତ ମୁଁ ଓଉଟାକୁ ଟିକେ ସିଝେଇ ଦେଇଥିଲି ପ୍ରେସରରେ, ଯାହାଫଳରେ ମୋତେ କରିବାକୁ ଜଲ୍ଦି ହେଲା, ନହେଲେ ଘଣ୍ଟା ଘଣ୍ଟା ଧରି ସିଝିବ କଡ଼େଇରେ ବସେଇଲେ। ତ ସେଥିପାଇଁକି ମୁଁ ଏଠି କ'ଣ କଲେ, ଓଉଟାକୁ ସିଝେଇ ଦେଇଥିଲି। ଆଉ ଏପଟେ ଓଉରାଇ ମୋର ମୁଁ ଯାଉଛି ବାହାର କରିଦେବି। ଓଉରାଇଟାକୁ ମୋର ରେଡ଼ି ହେଇଗଲାଣି। ଆଉ ତା ଦେହରେ ମୁଁ ଟିକେ କ'ଣ କଲେ, ଜିରା ଗୁଣ୍ଡ। ଦେଖନ୍ତୁ, ମୋର ଏଠି ଓଉରାଇ ଗୋଟେ ଗିନାକୁ ମୁଁ ଅଜାଡ଼ି ଦେଲି। ଆଉ ଏଠି ମୋର କ'ଣ କହିଲେ, ଜିରା ଗୁଣ୍ଡଟା ଯେଉଁ ରଖିଥିଲି, ମୁଁ ତାକୁ କ'ଣ କଲି ନା, ତା ଦେହରେ ପକାଇଦେଲି। ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ଜାଣିଥିବେ, ଅରୁଆ ଡାଲମାରେ କିଛି ନହେଲେ ଓଉ ଖଟା ହେଇଗଲେ ଆରାମସେ ଖାଇ ହେଇଯିବ, ଆଉ କିଛି ଆବଶ୍ୟକ ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ରୋଷେଇବାସ ସାରିକିନା ମୁଁ ପଳେଇ ଆସିଲି, କ'ଣ କହିଲେ, ଯେଉଁ ଆମର ଟୟ ସବୁ ସାଇଜ୍ କରିବାକୁ। ମୋର ଭାତଟା ଥିଲା, ଲାଷ୍ଟକୁ ବସେଇବି, ଯେହେତୁ ଅରୁଆ ଜଲ୍ଦି ହେଇଯିବ। ଏଠି ମୋ ପୁଅ ସବୁ ଘର ସାରା ଟୟ ଗଦା କରିଦେଇଥିଲା। ଆଉ ଏବେ ମୁଁ ଯେହେତୁ ରୋଷେଇ ସାରି ପଳେଇ ଆସିଲିଣି, ସିଏ ଆଉ ଏଇନା ଖେଳିବନି, ଏଇନା ମୋ ପାଖରେ ବସିବ। ଆଉ ସେଥିପାଇଁକି ମୁଁ କ'ଣ କଲି ନା, ସେ ଟଏଜ୍ ଗୁଡ଼ାକ ସବୁ ସାଇଜ୍ କରିଦେଲି, ରୁମ୍ ସାରା ଗଦା ହେଇଥିଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ହଜବ୍ୟାଣ୍ଡଙ୍କର ଡ୍ରେସ୍ କେମିତି ସବୁ ପଡ଼ିଛି। ଏଠି ଆମର ଯେହେତୁ ହ୍ୟାଙ୍ଗିଂ ୱାଲ୍ ଅଛି, ଏଇ କେତେଟା ସାର୍ଟ ଏଠି ପଡ଼ିଛି, ସବୁ କାଉଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ମୋତେ ଟାଇମ୍ ହେଇଛି, ଯାଉଛି ତାକୁ ସବୁ ଫୋଲ୍ଡ କରିବି। ଆଉ ସିଏ ଯେତେବେଳେ ପିନ୍ଧିକି ଯାଉଛନ୍ତି, ଡ୍ରେସ୍ ପାଉନାହାନ୍ତି, କେଉଁ ଡ୍ରେସ୍ ପିନ୍ଧିବି, କ'ଣ ପିନ୍ଧିବି, କେଉଁଟା ପିନ୍ଧିବି, ମୁଁ ଜାଣିପାରୁନି। ତ ଚାଲନ୍ତୁ, ସବୁ ସାଇଜ୍ କରିଦେବା। ଆରେ ଥାଉ, ମୁଁ ଭିଡ଼ିଓଟା କରିଦେବା। କି ସୁନ୍ଦର ପବନ ଦେଉଛି।
ଅଇଠା ମାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡ୍ରେସ୍ ଭଙ୍ଗା ଚାଲିଛି। ଆମର ମାନେ ମୋର ଚାଲିଛି। ମୋ ପୁଅ ତାକୁ ବସି ଝଡ଼ା ଚଲେଇଛି। ଆଉ ଏଠି ମୁଁ ତାକୁ ସବୁ ମାନେ ସବୁ ଆଇରନ୍ ହେଇଥିଲା, ଆଇରନ୍ ହେଇକି ସବୁ ଟଙ୍ଗା ହେଇଥିଲା। ମୁଁ ତାକୁ କ'ଣ କରୁଛି, ତାକୁ ସାଇଜ୍ରେ ଖାଲି ଫୋଲ୍ଡ କରିବାର ବୋଲିକିନା ପଡ଼ିଛି ଏତେ ଦିନ ହେଲାଣି। ମୋତେ ଟାଇମ୍ ହେଉନି। ସେ କହିଲେ ମୁଁ ଭାଙ୍ଗିଦେବି, ତାଙ୍କୁ ବି ସମୟ ହେଉନି। ଆଉ ତ ଚାଲନ୍ତୁ, ଏବେ ସବୁ ଫୋଲ୍ଡ କରି ରଖିଦେବା। କେତେ ଗୁଡ଼ା ଫୋଲ୍ଡ କରିସାରିଲେଣି, ଆପଣମାନଙ୍କୁ ଦେଖେଇବି। ଆହୁରି ଗୁଡ଼ା ଫୋଲ୍ଡ ହେବ। ଛାଡ଼ୁ ଯା, ଛାଡ଼ୁ ଯା। ହଁ, ବଢ଼ିଆ ହେଇଛି, ଯା। ମୁଁ କେଡ଼େ ସୁନ୍ଦର ସବୁ ମୋ ସ୍ୱାମୀଙ୍କର ଭାଙ୍ଗିଦେଲି ଡ୍ରେସ୍ ଗୁଡ଼ାକ। ତ ଦେଖିଲେ ତ, ସବୁ ହେଇଗଲା ସାଇଜ୍। ଯାଉଛି ତାକୁ ରଖିଦେବି। ଏତିକି ସମୟ ମାନେ କେତେ ଅଧଘଣ୍ଟା ଲାଗିଲା, କେତେ ଦିନ ହେଲା ପଡ଼ିଥିଲା। ଦେଖନ୍ତୁ, ଆଜି ମୋର ଅରୁଆ, ଏଠି ଡାଲମା, ଏଠି ଓଉରାଇ ଆଉ ଜହ୍ନି ଆଳୁ ଭଜା। ତ କାହାକୁ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ତ ମୁଁ ଯାଉଛି ଖାଇବି।
ତାପରେ କ'ଣ କଲେ, ଦିନରେ ଟିକେ ଖାଇ ପିଇକି ରେଷ୍ଟ କରିସାରି ମୁଁ ଚାଲି ଯାଇଥିଲି ପାର୍ଲର। ପାର୍ଲରରେ ମୋର ଟିକେ ଆଇବ୍ରୋ ସେଭ୍ କରିବାର ଥିଲା, ତ ମୁଁ ଆଇବ୍ରୋ ସେଭ୍ କରିକିନା ପଳେଇ ଆସିଲି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ।